ପିଲାଙ୍କର ଯଦି କିଛି କ୍ଷତି ହେଲା, ମୁଁ ଆପଣଙ୍କୁ ଦାୟୀ କରିବି।
କାହିଁକି?
କାହିଁକି ନୁହେଁ? ଆପଣଙ୍କର ଯେତେବେଳେ ମୋ ପିଲା ଯାଉଛନ୍ତି, ମିଛ ସତ ଘରେ କହିକି, ଆପଣ ଅଭିଭାବକ ଜଣେଇଛନ୍ତି?
ନା ତ, ନା ତ, ଆମେ
ଆପଣ ଅଭିଭାବକ ନ ଜଣେଇ କେମିତି କଣ ବାହାର ପ୍ରୋଗ୍ରାମ କରୁଛନ୍ତି?
ନା, ଆମେ କେହି ନୁହଁ, ଆମେ କିଛି କରିନୁ, ଆମେ କିଛି
ପୁଣି ନେଇକି ଆପଣ କଲେଜର ତ ମୁଖ୍ୟ ନା, ଆପଣଙ୍କର ଆଉ କିଏ ମୁଖ୍ୟ ଅଛି?
ନା, କେହି ତ କହିନାହାନ୍ତି ସେମିତି।
ଆଉ ସେମିତି ବା ଘରେ ପିଲା କହିକି ଗଲେ। ଡେରାସ କଲେଜରୁ କହୁଛନ୍ତି ତ?
ହଁ।
ଆପଣଙ୍କର ଏ ଯେଉଁ ପିଲା ପିକନିକ୍ ଗଲେ ଆଜି?
ଆଜି ପିକନିକ୍ ଯାଉନାହାନ୍ତି ଭାଇ, ଆଗେ ବୁଝିଯାଅ।
ଆଜ୍ଞା।
ଆଜି ପିଲା ପିକନିକ୍ ଯାଉନାହାନ୍ତି, ହେଲା?
ଆଜ୍ଞା।
ନବୀନ ପଟ୍ଟନାୟକ ଗୋଟେ ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ଯାଉଛନ୍ତି ଛୁଆ, ବାର ଯିବେ।
ଆଜ୍ଞା।
ହଁ।
ଆଉ ନଗଲେ କୁଆଡ଼େ ନମ୍ବର କଟିଯିବ?
କିଛି କଟିବା ନାହିଁ।
ଆଉ ପିଲା କହୁଛନ୍ତି ଘରେ ଯେ ଆମେ ନଗଲେ କିନା ନମ୍ବର ସାର୍ କାଟିଦେବେ।
ଓ, ଯେ ଆମ ଅନର୍ସ ଛୁଆ କହୁଛ?
ଆଜ୍ଞା।
ଆମ ଅନର୍ସ ଝିଅର ବାପା କହୁଛ?
First year.
କିଏ, ତା ନାଁ କ'ଣ? ତାକୁ ଦେଲେ ଅଛି ପାଖେ ତମର?
ନାଇଁ ଆଜ୍ଞା।
ଆଉ ତା ପଠେଇବନି କାହିଁ ତମେ ପିକନିକରେ? ସେ ବା ନିଷ୍ପତ୍ତି ନେଇଛନ୍ତି।
କ'ଣ ନିଷ୍ପତ୍ତି ନେଇଛନ୍ତି?
ଆମେ ପିକନିକ୍ ଯିବ ବୋଲି।
ନା, ପାଠଟା ପଢ଼ିବା ଆଗେ ନା ପିକନିକ୍ ଯିବା?
ନାଇଁ, ପାଠ ସାଙ୍ଗରେ ଶୁଣ, ଆମେ ତାକୁ କହୁନୁ ପିକନିକ୍ ଯିବା ପାଇଁ ଡିପାର୍ଟମେଣ୍ଟରେ, ଆଗେ ବୁଝ।
ଆଜ୍ଞା।
ହେଲା କି? ଆମେ ତାକୁ ପିକନିକ୍ ଯିବା ପାଇଁ କହିଲୁ, ସେ ପିଲା ବସିକି ନିଷ୍ପତ୍ତି ନେଇଛନ୍ତି ଯେ ଆମେ ପିକନିକ୍ ଯିବୁ।
ଆପଣଙ୍କ ସିଏ ପା ଘରେ କହୁଛନ୍ତି ଯେ ସାର୍ କହିଛନ୍ତି ଯେ ଆମେ ନ ଗଲେ ଆମ ନମ୍ବର କଟିଯିବ।
ବୁଝିପାରୁଛ ମୁଁ କ'ଣ କହୁଛି? ଆମ ନମ୍ବର କଟିବ କାହିଁ କୁହାହେଲା ତାଙ୍କୁ ପଚାରୁନ କି ତମେ ପିକନିକ୍ ଯିବାକୁ କାହିଁ ମିଟିଂ କରୁଥିଲ, କାହିଁ ନିଷ୍ପତ୍ତି ନେଉଥିଲ ମାସେ 2 ମାସ ହେଲାଣି?
ଆଚ୍ଛା, ତାଙ୍କର ସିଏ ମାନେ ପିକନିକ୍ ଯିବା ପାଇଁ ନିଷ୍ପତ୍ତି ନେଲେ, ଆପଣଙ୍କୁ ଜଣେ, ଆପଣ ତ ଜାଣିଛନ୍ତି?
ଆଉ ନାଇଁ, ମୋ କଥା ମତେ ବୁଝ, ମୁଁ କ'ଣ ବୁଝଉଛି ଆଗେ ବୁଝ। ହେଲା? ମୁଁ ତାଙ୍କୁ ଶୁଣ, ମୁଁ ତାଙ୍କୁ ବୁଝଉଛି ମାସେ 2 ମାସ ହେଲାଣି।
ଆଜ୍ଞା।
ଯେ ପିଲାମାନେ ପ୍ରତି ଡିପାର୍ଟମେଣ୍ଟ ପିକନିକ୍ ଯାଆନ୍ତି, ହସ କରନ୍ତି, ଆମେ ଘର ପାଖରେ କୋଉଠି ଯିବା, 100 200 ଟଙ୍କା ଖର୍ଚ୍ଚ କରି 50 ଟଙ୍କା ଖର୍ଚ୍ଚ କରି ଆସିବା।
ଆଜ୍ଞା।
ହେଲା?
ଆଜ୍ଞା।
ସେ ନିଷ୍ପତ୍ତି ନେଉଛନ୍ତି ଆମେ ଏଠି ପାଖରେ ଯିବୁନି, ଆମେ ଦୂରକୁ ଯିବୁ, ଏମିତି କରିବୁ ସେମିତି କରିବୁ, ତ କିଏ ନିଷ୍ପତ୍ତି ନେଉଛି?
ପିଲା ନେଇଛନ୍ତି।
ତମ ବୁଝିପାରିଲ କଥାଟି?
ନା, ପିଲା ଯେତେବେଳେ ନେଇଛନ୍ତି ଆପଣ ତ ଜାଣିଛନ୍ତି ନା ଆପଣଙ୍କୁ ଜଣେଇ ନାହାନ୍ତି?
ମୋ କଥା ମୁଁ କ'ଣ କହୁଛି ଆଗେ ମତେ ଉତ୍ତର ଦିଅ।
ମୁଁ
ତାଙ୍କୁ ବୁଝଉଛି, ମୁଁ କ'ଣ କହୁଛି ଶୁଣ, 2 ମାସ ହେଲାଣି ସେ ଛୁଆ।
ମୁଁ ଆପଣଙ୍କୁ ସେଇ ଉତ୍ତର ଦେଲି ଯେ ପିଲା ଯାଇକି ନିଷ୍ପତ୍ତି ନେଲେ। ଆଜ୍ଞା। ପିଲା ନିଷ୍ପତ୍ତି ନେଲେ ଆମେ ଯିବୁ ବୋଲି ଦୂରକୁ, ପୁଣି ଆପଣ ଜାଣିଛନ୍ତି ନା ନାଇଁ?
ମୁଁ ତାଙ୍କୁ ମନା କରୁଛି, ମାନିବାକୁ ନାରାଜ।
କହିବା କଥାଟା ଆପଣ କହୁନାହାନ୍ତି, ଆପଣ ଜାଣିଛନ୍ତି ନା ନାଇଁ?
ମୁଁ ଜାଣିଛି।
ଜାଣିଲା ପରେ ଆପଣ ଅଭିଭାବକଙ୍କୁ କାହାକୁ ଜଣେଇଛନ୍ତି? ଏତିକି ଏତିକି ଯେଉଁ ପିଲା ବାହାରିଛନ୍ତି ତାଙ୍କ ଅଭିଭାବକକୁ ଜଣେଇଛନ୍ତି?
ଆମେ କାହିଁ ଜଣିବୁ, ଆମେ କ'ଣ ନିଷ୍ପତ୍ତି ନେଇଛୁ? ମୋ କଥା ଏବେ ବୁଝିପାରୁନ, ମତେ ବୁଝିପାରୁନ।
ନା ସାର୍, ଆପଣ ତ
ତମ ଝିଅକୁ ପଚାରନି, ତମ ଝିଅକୁ ପଚାରନି।
ଆଜ୍ଞା।
ସେ ଯୋଉଦିନ ମିଟିଂ ବସି କରନ୍ତି, ଆମେ ଅମକ ଯାଉ ଯିବ ଧମକ ଯାଉ, ମୁଁ ତାକୁ କ'ଣ କହେ ପଚାରୁନି। ତମ ଝିଅ କଲେଜ
ସାର୍, ଆପଣ
ତମ କଲେଜ ଝିଅ ସବୁ, ମୁଁ କ'ଣ କହୁଛି ଶୁଣନ୍ତୁ, ତମ ଝିଅ ସବୁଦିନ କଲେଜ ଆସୁଛି?
ହଁ।
ସେ ମିଟିଂରେ ବସୁଛି?
ମୁଁ ଜାଣିଛି।
ଆଉ ସେଇଟା ବୁଝୁନ ଝିଅ ପାଖରୁ ଯେ ମା କାହିଁକି ତମେ ସେଇଠି ବସିକି ଆଲୋଚନା କରୁଛ, ସାର୍ ତ ମନା କରୁଛନ୍ତି, କିଛି ଗରିବ ଛୁଆ ଅଛନ୍ତି ଯେଉଁମାନେ ବାହାରକୁ ଯାଇପାରିବେ ନାହିଁ।
ହଁ।
ହେଲା?
ଆଜ୍ଞା।
ଏକଥା ମୁଁ କହୁଛି, ସବୁ ଛୁଆ କେମିତି ଯିବେ, ସେ 100 200 ଟଙ୍କା ଖର୍ଚ୍ଚ ପଛେ ପିକନିକ୍ ଯିବେ। କିନ୍ତୁ ସେ ଜିଦି କରୁଛନ୍ତି ଯେ ନାଇଁ ଆମେ 500 700 ଟଙ୍କା ଖର୍ଚ୍ଚ କରିବୁ, ବାଲେଶ୍ୱର ଯିବୁ, ଢେଙ୍କାନାଳ ଯିବୁ, 2 ମାସ ଆମେ ପିକନିକ୍ ଯାଇପାରୁନୁ, ଅନ୍ୟ ଡିପାର୍ଟମେଣ୍ଟ ସବୁ ଆସିଲେ। ଏଇଟା ଗୋଟେ ଡିପାର୍ଟମେଣ୍ଟ ପିଲାଙ୍କୁ ଖୁସି ବାସିବା କଥା, ଏଇଟା ତାର ଗୋଟେ ବାଧ୍ୟବାଧକତା ନାହିଁ।
ଯେତେବେଳେ ସାର୍ ଇଏ ଘଟଣା ନା ହେଲା ଯେ ପିକନିକ୍ ତାଙ୍କର ଯିବେ ବୋଲି ଫାଇନାଲ ହେଲା, ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି?
ଆରେ ବାବା, 3 ଥର ଫାଇନାଲ ହେଇକି କଟିଲାଣି, କ'ଣ ସେ ଜାଣିଛ?
ଯେତେ ନାଇଁ, 3 ଥର କଟିଲା, ପୁଣି ତାପରେ ଯେତେବେଳେ ସେ ବସ କରିକି ଗଲେ କି ଭଲ ମନ୍ଦ କରିକି ଗଲେ, ରିସ୍କ କାହାର?
କୋଉଠି ଯାଇଛନ୍ତି ସେ?
ସିଏ କଲେଜରୁ କିନା ଯାଇଛନ୍ତି ଧର ଛତା।
କୋଉଠି ପିକନିକ୍ ଯାଇଛନ୍ତି? କୋଉଦିନ ଯାଇଛନ୍ତି ମତେ କୁହନ୍ତୁ?
ଆଜି।
ଗଲେଣି ଯାଇଛନ୍ତି?
ଆଜି।
ଆଜି ଯାଇଛନ୍ତି?
ଆଜ୍ଞା।
ଆଜି ଯାଇଛନ୍ତି ପିକନିକ୍?
ଆଉ ଆପଣ ବା କହୁଛନ୍ତି ବାରୁଅ ଯାଇଛନ୍ତି, କାହିଁକି ଯାଇଛନ୍ତି?
ଆରେ ବାରୁଅ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ନିଷ୍ପତ୍ତି ନେଇଛି। ମୋ କହିବା କଥା, ଆମ ଝିଅ ସୋସିଓଲୋଜି ଅନର୍ସ ନେଇ ପଢୁଛି ନା +2 +3 ପଢୁଛି, କ'ଣ ପଢୁଛି କୁହ?
ମୁଁ ବା କହିଲି ଆପଣ ପ୍ରଥମ ଇୟର ସେ ପଢୁଛି।
ସୋସିଓଲୋଜି ଅନର୍ସ ନେଇଛି?
ଆର୍ଟ୍ସ ନେଇଛି।
ପଢୁଛି?
ଆଜ୍ଞା।
ଆଜି ଯାଉଛି ସେ ପିକନିକ୍, ଆଜି ଯାଉଛି ପିକନିକ୍।
ତାହେଲେ ଆପଣ କିଛି ଜାଣିନାହାନ୍ତି?
ଆରେ ବାବା, ମତେ କୋଉ କଥା କହୁଛ? ଆଉ କଥାଟି ପ୍ରସଙ୍ଗ କଣ ଶୁଣ, ଆମ ଡିପାର୍ଟମେଣ୍ଟ
ପ୍ରସଙ୍ଗ ଉପରେ ବା ମୁଁ ଆପଣଙ୍କୁ ସେଇ କଥା ପ୍ରସଙ୍ଗରେ ପଚାରୁଛି ସାର୍, ଆପଣଙ୍କ କଲେଜରୁ ଯୋଉ ପିଲା ଆଜି ଯାଉଛନ୍ତି।
ଆଜି ଓହୋ, ସେସବୁ ବିଷୟରେ ମୁଁ ଦାୟିତ୍ୱରେ ନାହିଁ। ମୁଁ ଭାବିଲି ଆମ ଡିପାର୍ଟମେଣ୍ଟ ପିଲା କଥା ବୋଧେ ମତେ କହୁଛ, ବୁଝିପାରିଲ? ଆମ ଡିପାର୍ଟମେଣ୍ଟ ଗୋଟେ ଏଇଭଳିଆ ଘଟଣା ଘଟିଛି ବୋଲି ମୁଁ ତମକୁ ବୁଝାଉଛି।
ନାଇଁ, ମୁଁ ପଚାରିବା କଥା, ଆପଣ କଲେଜ ଆପଣଙ୍କର ନହେଲେ ପ୍ରିନ୍ସିପାଲଙ୍କ ନମ୍ବର ଟିକେ ଆପଣ ଦେଇପାରିବେ କି?
ଶୁଣ, ଆଜି ଯଦି କହୁଛ ହେଲା, ଆଜି ପ୍ରୋଗ୍ରାମ ବିଷୟରେ, ତାହେଲେ ମୁଁ ସେ ବିଷୟରେ କହିପାରିବି ନାହିଁ। କାହିଁକି ଆଜି ଯୋଉ 400 ପିଲା ଯିବେ, ଅଧ୍ୟାପକ ମାନେ ଦାୟିତ୍ୱ ନେଇକି ଡାକିବେ, ସେ 400 ପିଲା ଯିବେ, ତା ଦେହରେ ନମ୍ବର ଫମ୍ବର କାଟିବାର ନାହିଁ। ସେ ପିଲା ଯାଉନାହାନ୍ତି ସବୁ ପିଲା, ତା ପାଇଁ ବି ସମସ୍ୟା ହେଲାଣି, ଅଲଗା ପିଲା ଯାଉଛନ୍ତି।
ଅଲଗା ପିଲା?
ମୁଁ ବୁଝିଲି, ମୁଁ କାହିଁକି ତମକୁ ଏକଥା ସବୁ ଏତେ ଗପୁଛି ହେଲା।
ଆଜ୍ଞା।
ସେଇ ପ୍ରସଙ୍ଗରେ ଗୋଟେ ଘଟଣା ଘଟିଛି ଆମ ଡିପାର୍ଟମେଣ୍ଟରେ ହେଲା। ମୁଁ ଭାବୁଛି ଗୋଟେ ତମ ଡିପାର୍ଟମେଣ୍ଟ ପିଲାଙ୍କ ଗାର୍ଡିଆନ କିଏ କହୁଛ।
ନାଇଁ,
କିନ୍ତୁ ଆଜି ଯାଉଛନ୍ତି, ନାଇଁ, ଛାଡ଼ିଦିଅ। ଆଜି ଯୋଉ ପିଲା ଯାଉଛନ୍ତି ବାରିଓ ଯାଉଛନ୍ତି, ଆମର ଯୋଉ ନବୀନ ପଟ୍ଟନାୟକ ପ୍ରୋଗ୍ରାମ ଅଛି, ନୂଆ ଯୋଜନା କରୁଛି କାର୍ଯ୍ୟକ୍ରମର ହେଲା।
ଆଜ୍ଞା।
ତ ଅଧ୍ୟାପକ ଯଦି କେହି ଫୋନ କରିବେ ମୋତେ ବ୍ୟସ୍ତ ହବନି, କାହିଁକିନା ଏଥିରେ ନମ୍ବର ଫମ୍ବର କାଟିବାର ନାହିଁ, କିଛି ନାହିଁ।
ନାଇଁ, ମୋ କହିବା କଥା ସାର୍, ସେ ପାଠ ପଢ଼ିବା ଜାଗାରେ ଯଦି ପଦାକୁ ଗଲେ ଆପଣ ଅଭିଭାବକମାନଙ୍କୁ ସବୁ ଜଣେଇଛନ୍ତି କି?
ସେ କଥା ସେ ପ୍ରିନ୍ସିପାଲ ଜଣେଇବେ, ସେ ଯୋଉ ଗଭର୍ଣ୍ଣମେଣ୍ଟ ସେ ଜଣେଇବେ, ଆମେ କାହିଁ ଜଣେଇବୁ?
ଆପଣ ଟିକେ ପ୍ରିନ୍ସିପାଲଙ୍କ ନମ୍ବର ଟିକେ ଦେବେ କି ଦୟାକରିକି?
ହଁ, ନଉନ।
ହଁ, ଟିକେ ଦିଅନ୍ତୁ, ମୁଁ ତାଙ୍କୁ ପଚାରିବି।
ମୋ ନାଁ କହିବନି, ମୁଁ ଦଉଛି।
ନାଇଁ,
ମୁଁ ଜାଣିଗଲି ଯେ ତମେ ମତେ ଜାଣିଛ, ଫୋନ କରୁଛ।
ମୁଁ ନାଇଁ ସାର୍, ମୁଁ ଜାଣିନଥିଲି, ମୁଁ ଗୁଗୁଲରେ ସର୍ଚ୍ଚ କଲି ପାଇଲିନି, ଟିକେ ନମ୍ବର ନେବା ଖୋଲିବା।
ମୋ ନମ୍ବରଟା କୋଉଠୁ ଆଣିଲ?
ମୁଁ ନମ୍ବର ପାଇଲି ଆପଣଙ୍କର ସେଇ ଡେରା ବିଷୟରେ। ଆଜ୍ଞା,
ଡେରା ବିଷୟ ବିଧୁଭୂଷଣ ମହାପାତ୍ର ପାଖକୁ ପାଇଲ ନା କଣ?
ନାଇଁ, ମୁଁ ସେଇଠୁ କିନା ଜଣଙ୍କୁ ଫୋନ କଲି।
ନାଇଁ, କହୁନ
ନମ୍ବରଟା ଟିକେ କୁହନ୍ତୁ।
ନା, ମୁଁ କହୁନ ମତେ, ମୁଁ ଯୋଉଟା ପଚାରୁଛି।
ମୁଁ ବା ଦଉନାହାନ୍ତି, ଦିଅନ୍ତୁ ଟିକେ।
ନମ୍ବରଟା ମୋର କୁହନ୍ତୁ।
ଟିକେ ନମ୍ବରଟା ଦିଅନ୍ତୁ।
ଆଉ ତମେ ସେ କଥା କହୁନ, ମୋ ମୁଣ୍ଡ ଖରାପ କରିସାରିଲାଣି ସକାଳୁ ସକାଳୁ। ଦଉ ଦଉ ଦଉ।
ନମସ୍କାର।
ମୁଁ ବେଲାରପୁରରୁ କହୁଥିଲି ଆଜ୍ଞା।
କୁହନ୍ତୁ ଆଜ୍ଞା।
ଆପଣଙ୍କର ଏଇ ଯୋଉ ଆଜି ପିକନିକ୍ ପିଲା ଯାଉଛନ୍ତି?
ନା ତ, କିଏ କହୁଛି ପିକନିକ୍ ବୋଲି?
କହିଲେ ତ ଘରେ।
ନା, ପିକନିକ୍ ନୁହଁ, ସେ ଯାଉଛନ୍ତି ମୋ ଓଡ଼ିଶା ନବୀନ ଓଡ଼ିଶା ବାରୁଅ ସରକାରୀ ପ୍ରୋଗ୍ରାମ। ହଉ, ମୁଁ ରହୁଛି।
ନଗଲେ କିନା କୁଆଡ଼େ ନମ୍ବର।
ହଁ, କୁହନ୍ତୁ।
ମୁଁ କହିଲି ନଗଲେ କୁଆଡ଼େ ନମ୍ବର କଟିଯିବ।
ନା, କିଏ କହିଲା?
ପିଲା କହିଛନ୍ତି ଘରେ।
କିଏ କଣ କହୁଛି କାହିଁକି ରଖନ୍ତୁ।
ନା, ମୋ କଥା ଟିକେ ଶୁଣନ୍ତୁ ସାର୍।
ହଁ।
କିଏ କଣ କହୁଛି ମାନେ କଣ? ପିଲା ପା କହିଲେ ଆମେ ନଗଲେ ନମ୍ବର
ନା, ପିଲା କହୁଛି ଭୁଲ କହୁଛି, ପିଲା ମିଛ। ପିଲା କିଏ କଣ କହୁଛି ଆପଣ କାହିଁକି ମତେ ପଚାରିଲେ ମୁଁ ଯୋଉଟା କହୁଛି ସେଇଟା ଫାଇନାଲ, ବୁଝିପାରିଲେ?
ଆଉ ପିଲା
କିଛି ନାହିଁ, ଏଟା ସରକାରୀ ପ୍ରୋଗ୍ରାମ।
ନା, ପିଲା କହିକି ଯେତେବେଳେ ଯାଉଛନ୍ତି
ମୁଁ ପିଲାଙ୍କୁ ବର୍ତ୍ତମାନ ପଠଉଛି, ଟିକେ ସମୟ ପରେ କଥା ହବା। ଏବେ ବସର ପିଲା ବସୁଛନ୍ତି, ଆମେ ଅଧଘଣ୍ଟା ପରେ।
ପିଲାଙ୍କର ଯଦି କିଛି କ୍ଷତି ହେଲା ମୁଁ ଆପଣଙ୍କୁ ଦାୟୀ କରିବି।
କାହିଁକି?
କାହିଁକି ଆପଣଙ୍କର ଯେତେବେଳେ ମୋ ପିଲା ଯାଉଛନ୍ତି ମିଛ ସତ ଘରେ କହିକି, ଆପଣ ଅଭିଭାବକକୁ ଜଣେଇଛନ୍ତି?
ନା ତ, ଆମେ
ଆପଣ ଅଭିଭାବକକୁ ନ ଜଣେଇ କେମିତି କଣ ବାହାର ପ୍ରୋଗ୍ରାମ କରୁଛନ୍ତି?
ନା, ଆମେ କେହି ନୁହଁ, ଆମେ କିଛି କରିନୁ, ଆମେ କିଛି କରିନୁ।
ନେଇକି ଆପଣ କଲେଜର ତ ମୁଖ୍ୟ ନା, ଆପଣଙ୍କର ଆଉ କିଏ ମୁଖ୍ୟ ଅଛି?
ନା, କେହି ତ କହିନାହାନ୍ତି ସେମିତି।
ସେମିତି ବା ଘରେ ପିଲା କହିକି ଗଲେ।
ପିଲା କହିକି ଗଲେ ଆପଣ ପିଲା
ଆପଣ ଯେତେବେଳେ ପିଲାଙ୍କୁ ନେଇକି ପଦାକୁ ଯାଉଛନ୍ତି, ଆପଣ ଅଭିଭାବକକୁ ଜଣେଇଛନ୍ତି କି?
ମୁଁ କହୁଛି ଆମେ ସେମିତି କହିନୁ, ଆପଣ ପିଲା ଭୁଲ କହିଛି।
ପିଲା ଯଦି ଭୁଲ କହିଛି ଆପଣ ଜଣେଇଛନ୍ତି?
କାହାକୁ?
ଅଭିଭାବକଙ୍କୁ।
ମୁଁ ଆମର ବା ସେମିତି କଥା ଥିଲେ ତ ଆମେ ଅଭିଭାବକକୁ ଜଣେଇଥାନ୍ତୁ।
ଆଉ ପିଲା ଯାଉଛନ୍ତି ବାହାରକୁ, ଯଦି ଭଲ ମନ୍ଦ କିଛି ହୁଏ ସେଥିପାଇଁ ଆପଣ ଦାୟୀ।